ଏସିଆରେ ପୁଣି ଯୁଦ୍ଧର ଘନଘଟା। ଇସ୍ରାଏଲ ଉପରେ ହିଜବୁଲ୍ଲାର ଜୋରଦାର ଆକ୍ରମଣ। ଆଜି ଭୋରୁ ଘନ ଘନ ରକେଟ ମାଡ଼ କରିଥିଲା ହିଜବୁଲ୍ଲା। ହାଇଫା ବନ୍ଦର ଉପରେ ମିସାଇଲ ଆଟାକ୍ କରିଛି ହିଜବୁଲ୍ଲା। ତେବେ ଇସ୍ରାଏଲ ଉପରେ ହିଜବୁଲ୍ଲା 320ରୁ ଅଧିକ ରକେଟ ମାଡ଼ କରିଥିବା ଦାବି କରିଛି। ହିଜବୁଲ୍ଲା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି, ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସାମରିକ ଶିବିରକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରକ ଲୋଡ୍ ଡ୍ରୋନ୍ ଆକ୍ରମଣ ଆରମ୍ଭ କରାଯାଇଛି। ଆକ୍ରମଣ ସୂଚନା ପାଇ ଆଗୁଆ ଆକ୍ରମଣ କରିଥିଲା ଇସ୍ରାଏଲ। ଲେବାନନ ସୀମା ଭିତରେ ପଶି ହିଜବୁଲ୍ଲା ଆଡ୍ଡାକୁ ଆକ୍ରମଣ ହୋଇଥିଲା। ଆଉ କହିଥିଲା, ଆତଙ୍କବାଦୀ ଗୋଷ୍ଠୀ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଇସ୍ରାଏଲ ସେନା ଦାବି କରିଛି, ସେମାନେ ସେହି ବେସ୍କୁ ଟାର୍ଗେଟ କରିଛନ୍ତି ଯେଉଁଠୁ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ଚାଲିଛି। ହିଜବୁଲ୍ଲାର ଜୋରଦାର ଆକ୍ରମଣରେ ଇସ୍ରାଏଲର ୱାର ଆଲର୍ଟ। ହାଇଫା ବନ୍ଦର ଉପରେ ମିସାଇଲ ଆଟାକ୍ ପରେ ଦେଶରେ 48 ଘଣ୍ଟିଆ ଇମର୍ଜେନ୍ସି ଜାରି କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ। ପିପିଲିରେ ଚିନ୍ତା ବଢ଼ାଇଲାଣି ବାର୍ଡ ଫ୍ଲୁ। ପିପିଲି ମଙ୍ଗଳପୁର ଜନାର୍ଦ୍ଦନପୁରରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। କୁକୁଡ଼ା ଚାଷୀ ବିମଳ ରଞ୍ଜନ ମିଶ୍ରଙ୍କ କୁକୁଡ଼ା ଫାର୍ମରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କୁକୁଡ଼ା ମାରିବା ବେଳେ ଚାଷୀକୁ କ୍ଷତିପୂରଣ ଦେବାକୁ ଦାବି। ଫାର୍ମରୁ କୁକୁଡ଼ା ମାରିବା ପାଇଁ କୁକୁଡ଼ା ଚାଷୀଙ୍କ ବିରୋଧ ପ୍ରଶାସନର ଚିନ୍ତା ବଢ଼ାଇଛି। ଗତକାଲି ଚାଷୀଙ୍କ ବିରୋଧ ସତ୍ତ୍ୱେ ତେଇଶପୁର ବାଲିଗାଁରେ ଗୋଟେ ଫାର୍ମରେ କୁକୁଡ଼ା ଚିଆଁ ମରାଯାଇଥିଲା। କିନ୍ତୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି ଟିମ୍କୁ। ଆଉ ବିରୋଧ ପରେ ପ୍ରଶାସନିକ ଅଧିକାରୀ ଚାଷୀଙ୍କ ଭିତରେ ଆଲୋଚନା ହୋଇଛି। ପିପିଲି ତେଇଶପୁର ଅଞ୍ଚଳରେ 54ଟି ଫାର୍ମକୁ ଚିହ୍ନଟ କରିଛି ବିଭାଗ। ସେପଟେ ଗତକାଲି ବିରୋଧ ଚାଷୀଙ୍କ ପରେ କିଛି କୁକୁଡ଼ା ଫାର୍ମରୁ କୁକୁଡ଼ା ଚାଲାଣ ହେଉଥିବା ନଜରକୁ ଆସିଥିଲା। 47ଟି ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ାଙ୍କ ନମୁନା ଟେଷ୍ଟ ପାଇଁ ଦିଆଯାଇଥିଲା। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଯିବା ଫଳରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ସଂଗ୍ରହ କରାଯାଇଥିଲା। ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରାଯିବା ପାଇଁ ଭେଲୋର ପଠାଯାଇଛି। ନମୁନାରୁ ପଜିଟିଭ ଆସିଥିଲା ଆଉ ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଥିଲା। କୋଲକାତା ଆରଜି କର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ଆରମ୍ଭ ହୋଇଛି। ଜେଲରେ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯାଇଛି, ଯେଉଁଥିପାଇଁ ପ୍ରେସିଡେନ୍ସି ଜେଲରେ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ସିବିଆଇ, ସିଏଫଏସ୍ଏଲ୍, କୋଲକାତା, ଦିଲ୍ଲୀର କିଛି ବଛା ବଛା ଡାକ୍ତରଙ୍କୁ ନେଇ 16 ଜଣିଆ ଟିମ୍ ପଲିଗ୍ରାଫ ଟେଷ୍ଟ କରିଛନ୍ତି। ଦିନେ କିମ୍ବା 2 ଦିନରେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମେତ ଚାରି ସନ୍ଦିଗ୍ଧଙ୍କର ବି ପଲିଗ୍ରାଫ ଟେଷ୍ଟ ହେବ। ଏପଟେ ମେଡିକାଲ କଲେଜର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ଜୋରଦାର ବର୍ତ୍ତମାନ ତନାଘନା ଚଳାଇଛି। ମେଡିକାଲ କଲେଜର ହସ୍ପିଟାଲ ପୂର୍ବତନ ପ୍ରିନ୍ସିପାଲଙ୍କ ଘରେ ରେଡ୍ ହୋଇଛି। ବେଲେଘାଟରେ ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ଚଢ଼ାଉ ହୋଇଛି। ସିବିଆଇର ଏକ ଟିମ୍ ଆରଜିକର ହସ୍ପିଟାଲର ଫରେନ୍ସିକ୍ ଡିପାର୍ଟମେଣ୍ଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ବି ରେଡ୍ କରିଛି। ସୋମ ହେଉଛନ୍ତି ସନ୍ଦୀପ ଘୋଷଙ୍କ ଅତି ନିକଟତର। ଦେବାଶିଷଙ୍କ ଘର କୋଲକାତାର କେଶଟାପୁରରେ। ଆରଜିକର ହସ୍ପିଟାଲର ଦୁର୍ନୀତି ମାମଲାର ତଦନ୍ତ ପାଇଁ ସିବିଆଇ ଟିମ୍ ତାଙ୍କ ଘରେ ବି ଚଢ଼ାଉ କରିଛି। ମେଡିକାଲ କଲେଜରେ ଅର୍ଥନୈତିକ ହେରଫେର ଅଭିଯୋଗରେ ଗତକାଲି ସନ୍ଦୀପ ଘୋଷ ବିରୋଧରେ ଆଣ୍ଟି କରପସନ ୱିଙ୍ଗ ମାମଲା ଦାୟର କରିଥିଲା। ପରେ ତାଙ୍କ ଗିରଫ ସମ୍ଭାବନା ବଢ଼ିଛି। ଚୋରା ଗଞ୍ଜେଇ ଚାଲାଣ ବେଳେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଧରିବାରେ ସଫଳ। ଗୋପାଳପୁରର ସାନ କୁଶଳୀର ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ତାଙ୍କ ଟିମ୍ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ କାରେ ଗଞ୍ଜେଇ ଥିବା ନେଇ ସେମାନଙ୍କ ନିକଟରେ ଖବର ଆସିଥିଲା। ନିକଟରୁ 100 କିଲୋଗ୍ରାମ ଗଞ୍ଜେଇ ଏବଂ କାର, ବାଇକ୍ ଜବତ ହୋଇଥିଲା। ଚୋରା ଗଞ୍ଜେଇ ଚାଲାଣ ସମ୍ପୃକ୍ତି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ତିନି ଅଭିଯୁକ୍ତ ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳର ଦୁଇ ଜଣ, ଅଡବା ଥାନାର ଅଞ୍ଚଳର ଜଣେ। ଗିରଫ ମାନେ ଚିରଞ୍ଜୀବୀ କରାଡ଼, ବିକି କରାଡ଼ ଏବଂ ଆୟନ ନାୟକ। ଜବତ ଗାଡ଼ି ଏବଂ ଗଞ୍ଜେଇର ଆନୁମାନିକ ମୂଲ୍ୟ 18,50,000 ହେବ ବୋଲି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ କହିଛନ୍ତି। ଗଞ୍ଜେଇ ଗଜପତି ଜିଲ୍ଲାରୁ କେଉଁଆଡ଼େ ଚାଲାଣ ହେଉଥିଲା, ତାହା ଅବକାରୀ ବିଭାଗ ତଦନ୍ତ କରୁଛି। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ। ଜିଲ୍ଲାର ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ସଦସ୍ୟତା ଅଭିଯାନ କିଭଳି ବ୍ୟାପକ ହେବ, ସେଥିପାଇଁ ଲକ୍ଷ୍ୟ ରହିଛି। ସଂଗଠନକୁ ବି ଆହୁରି ମଜବୁତ କରିବା ପାଇଁ ଅଭିଯାନ ମାଧ୍ୟମରେ ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ବୁଥ ସ୍ତରରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରାଯିବ। ଆସନ୍ତା ସେପ୍ଟେମ୍ବର ମାସ 1ରେ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦସ୍ୟତା ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ସଦସ୍ୟତା ନେବେ। ପରେ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କର୍ମଶାଳାରେ ଜିଲ୍ଲାର ହିନ୍ଦୋଳ, କାମାକ୍ଷାନଗର, ପର୍ଜଙ୍ଗ, ଢେଙ୍କାନାଳ ବିଧାୟକ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଜାରକାସ୍ଥିତ ଷ୍ଟାଡିୟମ ପରିସରରେ ଜିଲ୍ଲା ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିଲେ।
ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ବିଧାୟକ ଅମର ନାୟକ, ଆକାଶ ଦାସ ନାୟକ, ହିମାଂଶୁ ଶେଖର ସାହୁ, ବିଜେପି ନେତ୍ରୀ ବବିତା ମଲ୍ଲିକ, ଉମେଶ ଜେନା ଯୋଗ ଦେଇଥିଲେ। ଜିଲ୍ଲାରେ ବିଜେପିକୁ ସଂଗଠନକୁ ସୁଦୃଢ଼ କରିବା ସହିତ ଅଧିକରୁ ଅଧିକ ସଦସ୍ୟ କିଭଳି ଦଳରେ ସାମିଲ ହେବେ ସେ ନେଇ ପରାମର୍ଶ ଦିଆଯାଇଛି କର୍ମକର୍ତ୍ତାଙ୍କୁ, ଯେଉଁଥିରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହ 10ଟି ବ୍ଲକର ସକ୍ରିୟ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମଣିପୋଙ୍ଗା ଗ୍ରାମ ପଞ୍ଚାୟତ କୁଲୁମୁହି ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇବା ବେଳେ ଘରର କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ ପରିବାର ଅନ୍ୟ 4 ଜଣ। ତେବେ ୱାଡାକା ବୁର୍ଜା ସ୍ତ୍ରୀ ୱାଡାକା କୁଡୁଞ୍ଜି, ବଡ଼ ଝିଅ ୱାଡାକା ସାମନ୍ତୀ, ସାନ ଝିଅ ସଞ୍ଜୁ ଏବଂ ପୁଅ ସଞ୍ଜୁ ଘର ପରିବାର ସମସ୍ତେ ଖାଇସାରି ଶୋଇଥିଲେ। ଆଉ ସେ ସମୟରେ ଘଟଣା ଘଟିଥିଲା। ବର୍ଷା ପାଣିରେ ଭିଜି ଯାଇଥିବା ଘର କାନ୍ଥ ଭୁଶୁଡ଼ି 12 ବର୍ଷୀୟ ବଡ଼ ଝିଅ ସାମନ୍ତୀର ମୃତ୍ୟୁ ହୋଇଛି। ପରିବାର ଅନ୍ୟ 4 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଲ୍ୟାଣସିଂହପୁର ରାଜସ୍ୱ ବିଭାଗ ତରଫରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ରାଶି ଦିଆଯାଇଛି। ଉତ୍ତରାଖଣ୍ଡରେ ଅନୁଷ୍ଠିତ ଜାତୀୟ ମଡର୍ଣ୍ଣ ପେଣ୍ଟାଥଲନ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ ପ୍ରଣବ ଦାସ। ଯାଜପୁର ଧର୍ମଶାଳା ବ୍ଲକର ପାଖ ପଞ୍ଚାୟତର ପ୍ରଣବ ଦାସ ଉତ୍ତରାଖଣ୍ଡରେ ଜାତୀୟ ପେଣ୍ଟାଥଲନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଓଡ଼ିଶାରୁ 5 ଜଣିଆ ଟିମ୍ର ନେତୃତ୍ୱ ନେଇଥିଲେ। ପ୍ରଣବ ବାଇଥେଲ ଏବଂ ଟ୍ରାଇଥଲେଟ୍ ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ହାସଲ କରିଛନ୍ତି। ଆଗାମୀ ବିଶ୍ୱ ପେଣ୍ଟାଥଲନ୍ ପ୍ରତିଯୋଗିତା ପାଇଁ ସେ ଯୋଗ୍ୟତା ହୋଇଛନ୍ତି। ପ୍ରଣବଙ୍କ ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ପୂର୍ବରୁ ବି ପ୍ରଣବ ଜାତୀୟ ସ୍ତରରେ ମଡର୍ଣ୍ଣ ପେଣ୍ଟାଥଲନ୍ ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ସଫଳତା ପାଇଛନ୍ତି। 17 ଟିକିଆ ହାତୀ ପଲ ଭାଙ୍ଗିଲେ 3ଟି ଘର, ଘର ଭିତରୁ ଖାଇଦେଲେ ଧାନ ଚାଉଳ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 17 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ସରାସକେଲା ଗାଁରେ 3ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏଥିସହ ବାଉଁଶଡିହା ଗାଁ ପୋଖରୀ କୂଳରେ ଏକ ଘର ହାତୀପଲ ଭାଙ୍ଗି ଦେଇଛନ୍ତି। ଘରର କାନ୍ଥ ପଡ଼ି ନିଶାକର ମହାନ୍ତ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହାତୀପଲ ଏବେ ମୂଷାଖୋରୀ ଗାଁ ନିକଟ ଜଙ୍ଗଲରେ ଅଛନ୍ତି। ଗାଁ ନିକଟରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅଛନ୍ତି। ଖଣ୍ଡାରେ ଆଣି ଯୁବକଙ୍କୁ ହତ୍ୟା। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ହତ୍ୟାକାଣ୍ଡ। ମୃତକ ଯୁବକ ସାଜିଦ ଖାନ। ତେବେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ଆସିଥିଲେ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଛନ୍ତି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ମୁକୁନ୍ଦ ପ୍ରସାଦ ଛକରେ ରାସ୍ତାରୋକ ହୋଇଥିଲା କିଛି ସମୟ ତଳେ। ମୃତକଙ୍କର ଅନ୍ୟ ଜଣେ ସମ୍ପର୍କୀୟକୁ ବି ଆକ୍ରମଣ ଅଭିଯୋଗ। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସ ମୁତୟନ। କମିବାର ନା ଧରୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଶେଷରେ ଝଡ଼ ବର୍ଷା ପବନରେ 3 କିଲୋମିଟର ଦୂର ଅନଗାର ଗୁଡ଼ା ଗାଁ ଛକ ଯାଏ ଗାଁରେ ଭାରକୁ ବୋହି ନିଆଯାଇଥିଲା ଗର୍ଭବତୀଙ୍କୁ। ସେହିଠାରୁ ଆମ୍ବୁଲାନ୍ସ ଗାଡ଼ିରେ ଗର୍ଭବତୀ ମହିଳା ଦଶମନ୍ତପୁର ଡାକ୍ତରଖାନା ଯାଇଥିଲେ। କୋରାପୁଟ ଦଶମନ୍ତପୁର ବ୍ଲକର ଦୁଆରଶୁଣି ପଞ୍ଚାୟତ ଅଧୀନ ହଳଦୀସିଲ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗର୍ଭବତୀ ମହିଳା ଜଣକ ଲାଜାର ଖରାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଖରା। ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ଗାଁର ଆଶାକର୍ମୀ 108 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। ଗାଁକୁ ଭଲ ରାସ୍ତା ସୁବିଧା ନାହିଁ। ଆମ୍ବୁଲାନ୍ସ ଗାଡ଼ି ଆସି ଗାଁଠୁ 3 କିଲୋମିଟର ଦୂର ଅନଗାର ଗୁଡ଼ା ଗାଁ ଛକ ନିକଟରେ ଅପେକ୍ଷା କରିଥିଲା। ଏଥିରେ ସମ୍ପର୍କୀୟଙ୍କ ସହଯୋଗରେ ଷ୍ଟ୍ରେଚର ଭାରରେ ବୋହି ବହୁ କଷ୍ଟରେ ଆମ୍ବୁଲାନ୍ସ ଗାଡ଼ି ପାଖକୁ ନେଇଥିଲେ। ସେହିଠାରୁ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳାଙ୍କୁ ନିଆଯାଇଥିଲା। ନିଶା କାରବାର ନେଇ ଜେଲରେ ପୋଲିସର ଚଢ଼ାଉ। ନୟାଗଡ଼ ଜିଲ୍ଲାର 4ଟି ଜେଲରେ ପୋଲିସ ରେଡ୍ କରିଛି। ଜିଲ୍ଲା ମୁଖ୍ୟ କାରାଗାର ସହ ଉପକାରାଗାରରେ ବି ଚଢ଼ାଉ ହୋଇଛି। ଏସ୍ପିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ଦଶପଲ୍ଲା ଉପକାରାଗାରରୁ ବିପୁଳ ନିଶା ଦ୍ରବ୍ୟ ମିଳିଛି। ବିପୁଳ ପରିମାଣର ଗୁଟଖା, ଖଇନି, ବିଡି ସହ ବ୍ଲେଡ୍ ଜବତ ହୋଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଜେଲରେ ଥିବା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ ରେଡ୍ ବେଳେ ଜେଲ୍ ଭିତରୁ ଏସବୁ ନିଶା ଦ୍ରବ୍ୟ ମିଳିବାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସୁରକ୍ଷା ବ୍ୟବସ୍ଥାରେ ପ୍ରତି ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ସଫେଇ ଦେଇ କହିଛନ୍ତି, ପ୍ରତିଦିନ ନିଶା ଦ୍ରବ୍ୟକୁ ନେଇ ଜେଲ୍ ଭିତରେ ରେଡ୍ ହେଉଛି, କିନ୍ତୁ ଲୁଚା ଛପାରେ ଏସବୁ ଜେଲ୍ ଭିତରକୁ ଆସୁଥିବା ନୟାଗଡ଼ ମୁଖ୍ୟ ଉପକାରାଗାର ଅଧ୍ୟକ୍ଷ କହିଛନ୍ତି। ଜେଲ୍ ଭିତରେ ବି ଆକ୍ଟିଭ ଡି ବ୍ରଦର୍ସଙ୍କ ନେଟୱାର୍କ ସେଲ୍ରୁ ମୋବାଇଲ ଫୋନ୍ ବାହାରିଥିବା ସୂଚନା ମିଳିଛି। ବଲାଙ୍ଗୀର ଜେଲ୍ରେ ଅଛି ସୁଶାନ୍ତ ଧଳସାମନ୍ତ। ଧଳସାମନ୍ତ ସେଲ୍ରୁ ଫୋନ୍ ବାହାରିଥିବା।